ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କିଛି କ୍ଷୁଦ୍ର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ: କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ଉତ୍ତର: ଆମେରିକା ଓ ଅଷ୍ଟ୍ରେଲିଆ। ପ୍ରଶ୍ନ: ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ଉତ୍ତର: ବେଙ୍ଗ। ପ୍ରଶ୍ନ: କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? ଉତ୍ତର: ଶାଗୁଣା ଓ ପାରା। ପ୍ରଶ୍ନ: କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଉତ୍ତର: ଚିଙ୍ଗୁଡ଼ି। ପ୍ରଶ୍ନ: ପୃଥିବୀର ସବୁଠାରୁ ଛୋଟ ପକ୍ଷୀଟିର ନାମ କ'ଣ? ଉତ୍ତର: ହମିମା, କ୍ୟୁବାରେ ଦେଖାଯାଏ। ପ୍ରଶ୍ନ: କେଉଁ ନଦୀରେ ମାଛ ଦେଖାଯାଏ ନାହିଁ? ଉତ୍ତର: ଜର୍ଡାନ ନଦୀ। ପ୍ରଶ୍ନ: କେଉଁ ବୃକ୍ଷର ଶାଖା ନାହିଁ? ଉତ୍ତର: ତାଳ, ନଡ଼ିଆ, ଗୁଆ ଓ ଖଜୁରୀ ପ୍ରଭୃତି। ପ୍ରଶ୍ନ: କେଉଁ ଜୀବ ଜୀବନସାରା ପାଣି ପିଏ ନାହିଁ? ଉତ୍ତର: କଙ୍ଗାରୁ। ପ୍ରଶ୍ନ: କେଉଁ ଲୋକ ପୃଥିବୀରେ କାହାକୁ ଭୟ କରେ ନାହିଁ? ଉତ୍ତର: ସତ୍ୟବାଦୀ। କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଉତ୍ତର: ପେଙ୍ଗୁଇନ୍। ପ୍ରଶ୍ନ: ରାଜନୀତି ବିଜ୍ଞାନର ପ୍ରଥମ ଲେଖକ କିଏ? ଉତ୍ତର: ପ୍ଲାଟୋ ଓ ଆରିଷ୍ଟଟଲ। ପ୍ରଶ୍ନ: ଆମେ ରାଜନୀତି ବିଜ୍ଞାନରୁ କ'ଣ ଜାଣୁ? ଉତ୍ତର: ରାଷ୍ଟ୍ରର ଉତ୍ପତ୍ତି, କ୍ରମବିକାଶ ଓ ଶାସନ ପ୍ରଣାଳୀ। ପ୍ରଶ୍ନ: ରାଷ୍ଟ୍ର କହିଲେ କ'ଣ ବୁଝ? ଉତ୍ତର: ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାକୁ ବୁଝାଏ। ପ୍ରଶ୍ନ: ରାଷ୍ଟ୍ର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତର: ନିକୋଲା ମାକିଆଭେଲି। ପ୍ରଶ୍ନ: ସମ୍ବିଧାନର ରକ୍ଷକ କବଚ କିଏ? ଉତ୍ତର: ନ୍ୟାୟାଳୟ। ପ୍ରଶ୍ନ: ଗଣତନ୍ତ୍ର ଶାସନର ପ୍ରହରୀ କିଏ? ଉତ୍ତର: ଜନମତ। ଲୋକସଭାର ପ୍ରକୃତ ନେତା କିଏ? ଉତ୍ତର: ପ୍ରଧାନମନ୍ତ୍ରୀ। ପ୍ରଶ୍ନ: ଭାରତୀୟ ସେନାବାହିନୀର ସର୍ବୋଚ୍ଚ ସେନାପତି କିଏ? ଉତ୍ତର: ରାଷ୍ଟ୍ରପତି। ପ୍ରଶ୍ନ: ଜାତୀୟବାଦୀ ଦଳ କିଏ ଗଢ଼ିଥିଲେ? ଉତ୍ତର: ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ମୋର ଜିସିବି ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଅଧିକରୁ ଅଧିକ ଏମିତି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି। ଧନ୍ୟବାଦ, ନମସ୍କାର।